ନାହିଁ, କିନ୍ତୁ ଯେତିକି ମୁଁ ଅନୁମାନ କରିପାରିବି, ବହୁତ ଛୋଟ ଜାହାଜ ଇଏ। ମୁଁ ଏଇ ଛୋଟ ଜାହାଜ ଟ୍ରେନିଂ ସମୟରେ ଉଡଉଥିଲି ବହୁତ ବହୁତ ବର୍ଷ ତଳେ, 20-22 ବର୍ଷ ତଳେ। ତ ମୁଁ ଏତିକି ଜାଣିଛି, ଏମାନେ ସବୁ ସିଙ୍ଗଲ ଇଞ୍ଜିନ ଜାହାଜ, ପ୍ରାଟ୍ ଆଣ୍ଡ ହ୍ୱିଟନୀର ଜାହାଜ, ବହୁତ ରିଲାଏବଲ ଜାହାଜ ଇଏ, ଇଞ୍ଜିନ ଇଏ କୁ ବହୁତ ମାନ୍ୟତା ମିଳିଛି ସାରା ପୃଥିବୀରେ। ଯୋଉଠି ଛୋଟ ଛୋଟ ଏୟାରପୋର୍ଟକୁ କନେକ୍ଟ କରିବାକୁ କୁହାଯାଏ, ଯୋଉ ଏୟାର କନେକ୍ଟ, ଏଇ ଛୋଟ ଛୋଟ ଯେତେବେଳେ ଅଳ୍ପ ପ୍ୟାସେଞ୍ଜର ଥାନ୍ତି, ଏଇ ଜାହାଜ ଗୁଡାକୁ ଏଇ ସବୁ କାମରେ ଲଗାନ୍ତି। ଆଉ ବହୁତ ବହୁତ ବଢିଆ, ବହୁତ ଇକୋନୋମିକାଲି ସାଉଣ୍ଡ ଜାହାଜ ଇଏ। ମେଣ୍ଟେନାନ୍ସ ବି ବଢିଆ ତାର ଅଛି, ପାର୍ଟସ ତାର ସବୁଆଡେ ମିଳେ, ସବୁଠି ସବୁ କିଛି ବହୁତ ବଢିଆ ଏ ଜାହାଜର। ତ ଆର ଫେଲିୟର ମୁଁ ବହୁତ କମ ଶୁଣିବାକୁ ମିଳେ, କିନ୍ତୁ ଏତିକି ମୁଁ ଜାଣିପାରିବି ଯେ ଇଞ୍ଜିନ ଫେଲିୟର ହେଇଛି, ଇଞ୍ଜିନ ବନ୍ଦ ହେଇଛି, କାହିଁକିନା ଏଇଟା ସିଙ୍ଗଲ ଇଞ୍ଜିନ ଜାହାଜ। ୱାନ୍ସ ଇଞ୍ଜିନ ବନ୍ଦ ହେଲା ପରେ ଆମେ ରିଷ୍ଟାର୍ଟ କରିବାକୁ ଚେଷ୍ଟା କରିଥିବେ। ସେଟା ଅପରେଟିଂ ପ୍ରୋସିଜର କାମ, ମାନେ ସେଇଟା ହଉଛି ନିୟମ। ସେ ନିୟମ ଯେତେବେଳେ ଆଉଥରେ ଇଞ୍ଜିନ ଷ୍ଟାର୍ଟ ହେଇନି, ସେ ଡେଫିନେଟଲି ଏୟାର ଟ୍ରାଫିକ କଣ୍ଟ୍ରୋଲର ମାନଙ୍କୁ ଟ୍ରାନ୍ସମିଟ କରିଥିବେ, ମେଡେ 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 କହିଥିବେ। ମୁଁ ପୁରା ଆଶା କରୁଛି ଯେ କହିଥିବେ ବୋଲି। ଏଇଟା ପ୍ରୋସିଜର, ଏଇଟା ବି ଗୋଟେ ବହୁତ ମାନେ ମୁଖ୍ୟ ମାନେ ଗୋଟେ ପ୍ରୋସିଜର, ଏଇ ମୁଖ୍ୟ ପ୍ରୋସିଜରକୁ ସେ ଫଲୋ କରିଥିବେ ବୋଲି ମୁଁ ଆଶା କରୁଛି।
ହଠାତ୍ ଇଞ୍ଜିନ ଫେଲିଓର ନଜରକୁ ଆସିବା, ତା ପଛରେ କିଛି କାରଣ ବି ଥାଇପାରେ?
ନାଇଁ, ଶୁଣନ୍ତୁ, କାରଣ ଏଇଟା ବି ହେଇଥାଇପାରେ କି ତାର ମେଣ୍ଟେନାନ୍ସ ଠିକ ସେ ହେଇନଥିବ। କାରଣ ହେଇଥାଇପାରେ କି ଇଞ୍ଜିନ ପୁରା ଠିକ ନାହିଁ। ଯୋଉ ଇଞ୍ଜିନ ର ଇଣ୍ଡିକେଟର ଯୋଉ ପାଇଲଟ ମାନେ ଧରିବା କଥା ସକାଳେ ଟେକ୍ ଅଫ୍ କରିବା ଆଗରୁ, ତାଙ୍କର ଯୋଉ ପ୍ରି ଫ୍ଲାଇଟ୍ ଚେକ୍ସ ଗୁଡା ଅଛି, ସେ ପାଇଲଟ କାଳେ ସ୍କିପ୍ କରିଯାଇଥିବେ, ଧରି ନଥିବେ। ହେଇଥାଇପାରେ ଯୋଉ ସ୍ପେୟାର ପାର୍ଟ ଯୋଉଟା ନୂଆ ଲାଗିଛି ସେଥିରେ, ସେ ସ୍ପେୟାର ପାର୍ଟ ଫେଲ ହେଇଯାଇଥାଇପାରେ। ତ ଆମେ ଆକ୍ଚୁଆଲି ଜାଣିନେ କଣ ହେଇଛି କଣ ନାହିଁ। ତିନିଟା ଡିଫରେଣ୍ଟ ମାନେ ଇଏରେ, ମାନେ ମୁଁ ଯାହା ଭାବୁଛି, ତିନିଟା ଡିଫରେଣ୍ଟ ଆସ୍ପେକ୍ଟ ହଉଛି। ଗୋଟେ ହଉଛି ମେଣ୍ଟେନାନ୍ସ, ଗୋଟେ ହଉଛି ଇଞ୍ଜିନିୟରିଂ, ଗୋଟେ ହଉଛି ପାଇଲଟ। ତ ଏଇ ତିନିଟା ଭିତରୁ କାହାର କିଏ ଦାୟୀ? ଆଜିକା ଡେଟ୍ରେ ଆମେ କହିପାରିବା ଯେ ପାଇଲଟ ଫୋର୍ସ ଲ୍ୟାଣ୍ଡିଂ କି ଇମର୍ଜେନ୍ସି ଲ୍ୟାଣ୍ଡିଂ କରିକି ସବୁତକ ଜୀବନକୁ ବଞ୍ଚେଇ ପାରିଲେ, କିନ୍ତୁ ଇଞ୍ଜୁରି ହେଇଛି। ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦବା କି ତାଙ୍କୁ ଆପ୍ରିସିଏଟ କରିବା, ସବୁ କରିବା, ସେଠି ମନା କରୁନି। କିନ୍ତୁ ଟେକ୍ନିକାଲି ମାନେ ଏନକ୍ୱାରିଟି ହବ, କାହାର ଭୁଲ, ପଛପଟେ କାହାର ଭୁଲ, ସେ ଭୁଲଟା କରିବା। କାହିଁକିନା ଏଇ ତ ବହୁତ ରିଲାଏବଲ ଇଞ୍ଜିନ, ଆଉ ସ୍ପେୟାର ପାର୍ଟସ ବି ସବୁବେଳେ ମିଳୁଛି, ଏ ଜାହାଜ ସାରା ଦୁନିଆରେ ଉଡୁଛି। ତ ଏମିତି ହେଇପାରିବନି ଯେ ଆପଣଙ୍କୁ କିଛି ଜିନିଷ ମିଳିଲାନି, କିଛି ଜିନିଷ ପାଇଲେନି। ତ ଏଇସବୁ ଜିନିଷକୁ ଆଖି ଆଗରେ ରଖି ମୁଁ ଭାବୁଛି ଏନକ୍ୱାରି ପାଇଁ ଅପେକ୍ଷା କରିବ। ବଟ୍ ଫିଲହାଲ ଏଇଆ ହେଇଛି ଯେ ଇଞ୍ଜିନ ଫେଲ ହେଇଛି, ବାଧ୍ୟ ହେଇକି। ଯେହେତୁ ଇଞ୍ଜିନ ଫେଲ ହୁଏ ଏଭଳି ଜାହାଜର, ଏମାନେ ବେଶୀ ସମୟ ଗ୍ଲାଇଡ କରିପାରିବେନି, ମ୍ୟାକ୍ସିମମ୍ 20, 30 କି 50 କିଲୋମିଟର ଯାଇକି ଗ୍ଲାଇଡ କରିପାରିବେ।
ଆଚ୍ଛା, ଆଉ ଗୋଟେ କଥା, ଏଆଇ କହୁଛି, ଏୟାରପୋର୍ଟ ଅଥରିଟି ଅଫ ଇଣ୍ଡିଆ କହୁଛି ବେଲି ଲ୍ୟାଣ୍ଡିଂ କରିବାକୁ ବାଧ୍ୟ ହୋଇଛି ସେଇ ବିମାନଟି ସେ ସମୟରେ ହଠାତ୍ ଯେତେବେଳେ ପାଇଲଟ ହୁଏତ କଣ୍ଟ୍ରୋଲ ହରେଇ ଦେଇଥିବେ, ଯେତେବେଳେ ଏୟାର ମାନେ ଏଇ ପ୍ଲେନ୍ ଉପରୁ, ଏୟାର ଇଣ୍ଡିଆ ୱାନ୍ ଏୟାର ଉପରୁ ହଠାତ୍ ସେଇ ସମୟରେ ବେଲି ଲ୍ୟାଣ୍ଡିଂ ହୋଇଯାଇଥିବ।
ନାଇଁ ମ୍ୟାଡମ, ମୁଁ ଯାହା ଭିଜୁଆଲ୍ସ ଦେଖୁଛି, ତାଙ୍କର ଯୋଉ ଲ୍ୟାଣ୍ଡିଂ ଗିୟର, ଯୋଉ ଟାୟାର ଗୁଡା, ସେଇଟା ତ ଏକ୍ସଟେଣ୍ଡେଡ ହେଇକି ଅଛି। ଏ ଜାହାଜର ଏକ୍ସଟେଣ୍ଡେଡ ହେଇକି ହିଁ ଥାଏ, ତ ସେଇଟା ତ ବାହାରେ ଅଛି। ତ ବେଲି ଲ୍ୟାଣ୍ଡିଂ କେମିତି ହେଲା? ତ ସେଇଟା ବାହାରେ ବି ଅଛି ଆଉ ଆଗରେ ବି ଟାୟାର ମତେ ଦେଖାଯାଉଛି। ତ ଏଇଥିରୁ ଜଣା ପଡୁଛି ଯେ ସେମାନେ ମାନେ ବେଲି ଲ୍ୟାଣ୍ଡିଂ ନୁହଁ, ଗୋଟେ ଫୋର୍ସ ଲ୍ୟାଣ୍ଡିଂ, ଗୋଟେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିବାକୁ ଯାଇଛନ୍ତି। କୋଉଥିଲାଗି ନା ଇଞ୍ଜିନ ଫେଲ ହେଇଯାଇଛି ଆଉ ଜାହାଜ ଉଡି ପାରିବନି, ଜାହାଜ ଏଇନା ଗ୍ଲାଇଡ କରିବ। ଆଉ ଗ୍ଲାଇଡ କରିକି କୁଆଡେ ଯିବେ? ଖୋଲା ପଡିଆ ଖୋଜିବାକୁ ପଡିବ, କାହିଁକିନା ଆପଣ ତ ଏୟାରପୋର୍ଟ ପହଞ୍ଚି ପାରିବେନି ଏଇନା। ତ ଖୋଲା ପଡିଆରେ ଯେତେବେଳେ ଲ୍ୟାଣ୍ଡ କରିଛନ୍ତି, ସେଇଠି ଆପଣ କଣ ଜାଣିଛନ୍ତି ଯେ ସେଇଟା ପୁରା ପାଲିସ ବୋଲି? ନାଇଁ, ସେଥିରେ ପଥର ବି ଥାଇପାରେ, ଛୋଟ ପଥର ବି ଥାଇପାରେ। ତ ଏତେ ସ୍ପିଡରେ ଆପଣଙ୍କ ଟାୟାର କି ଲ୍ୟାଣ୍ଡିଂ ଗିୟରକୁ ହିଟ୍ କରିବ, ତ ଡେଫିନେଟଲି ଆପଣଙ୍କର ନୋଜଟା ବି ତଳକୁ ବାଡେଇ ହବ, ମାନେ ମାଟି ଦିହରେ କି ପଥର ଦିହରେ। ସେ ମାଟି ଦିହରେ ବାଡେଇ ହେଇକି ସେଇଟା ଇମ୍ପାକ୍ଟରେ ସବୁ ଭାଙ୍ଗି ଯାଇଛି, ୱିଙ୍ଗ ସହ ଭାଙ୍ଗିଛି। ତ ଡେଫିନେଟଲି ଇଞ୍ଜିନ ଫେଲିୟର, ଏଥିରେ ନୋ ଡାଉଟ। ଇଞ୍ଜିନ କାହିଁ ଫେଲ ହେଲା, କାହାର ଭୁଲ ହେଲା, କିଏ ମନିଟରିଂ କଲାନି, କିଏ ମେଣ୍ଟେନାନ୍ସ କରିଥିଲା, ଆ ପରେ ଏନକ୍ୱାରିରୁ ବାହାରିବ। ସେତେବେଳକୁ ମୁଁ ଭାବୁଛି ଗୋଟେ ଫେୟାର ରିପୋର୍ଟ ମିଳିବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, କ୍ରାସ୍ ହେଲା ପରେ ଆଉ ଗୋଟେ ଭିଜୁଆଲରେ ଦେଖିବାକୁ ମିଳୁଛି, ଆମେ ଯୋଉ ଫୁଟେଜ ଦେଖାଉଛୁ ସେ ଭିଜୁଆଲରେ ଦେଖିବାକୁ ମିଳୁଛି କି ଫୁଏଲ ବହୁଛି, ବହୁତ ଜୋରରେ ବହୁଛି। ତ ସେମିତି କିଛି କଣ୍ଡିସନ ରହିଥାଇପାରେ କି ଯେ ହଠାତ୍ ଯେତେବେଳେ କ୍ରାସ୍ ହେଉଛି
ନୋଜ? ଫ୍ୟୁଲ ଜୋରରେ ଏଇଥିପାଇଁ ବହୁଛି କାହିଁକି ନା ଫ୍ୟୁଲ ଟ୍ୟାଙ୍କ ଗୁଡା ୱିଙ୍ଗ ରେ ଥାଏ। ଆପଣ ଦେଖିବେ ଯେତେବେଳେ ୱିଙ୍ଗ ଦିଟା ଭାଙ୍ଗି ଫାଟି ଯାଇଛି, ପୁରା ତାର ଏୟାରକ୍ରାଫ୍ଟ ଦେହରୁ ଫାଟିକି ଭାଙ୍ଗି ଯାଇଛି, ମାନେ ପୁରା ବ୍ରେକ୍ ମାନେ ଭାଙ୍ଗି ଯାଇଛି ମଝିରୁ। ତ ଯେତେବେଳେ ଭାଙ୍ଗିଛି ମାନେ ତା ଟ୍ୟାଙ୍କ ଗୁଡା ବି ଭାଙ୍ଗିଛି, କାହିଁକିନା ଟ୍ୟାଙ୍କଟା ୱିଙ୍ଗ ଦେହରେ ଥାଏ।
ଆଉ ସେ ୱିଙ୍ଗ ରୁ ପାଣି, ମାନେ ସେଇଥିରୁ ତେଲଟା ଡ୍ରିପ୍ କରିବ, କାହିଁକିନା ଟ୍ୟାଙ୍କଟା ହିଁ ଫୁଟି ଯାଇଛି, ଭାଙ୍ଗି ଯାଇଛି।
ନିହାତି।
ତ ସେଇଠି ଇମିଡିଏଟଲି ସେଠି ନିଆଁ ନ ଲାଗୁ। ଆଉ ଭାଗ୍ୟ ଭଲ, ପାଇଲଟ ଗୋଟେ ଭଲ ଡିସିସନ ନେଇଛନ୍ତି, ଗୋଟେ ଖୋଲା ପଡିଆରେ ଲ୍ୟାଣ୍ଡ କରିଛନ୍ତି, କୋଉ ବସ୍ତି କି କୋଉ ଗାଁ କି କୋଉ ସହର ଉପରେ ଯୋଉ ଲ୍ୟାଣ୍ଡ କରିନାହାନ୍ତି। ନହେଲେ ସେଠି ନିଆଁ ଲାଗିକି ବିଭିନ୍ନ ଘର, ବିଭିନ୍ନ ଜୀବନ ଆହୁରି ମୃତ୍ୟୁ ହବାର ଚାନ୍ସେସ୍ ବହୁତ ଥିଲା। ସେଇଥିରୁ ସେମାନେ ଗୋଟେ ମେଚ୍ୟୁର ଡିସିସନ ନେଇଛନ୍ତି, ସେଇ ଯେ ସେ ନିଜକୁ ବଞ୍ଚେଇଛନ୍ତି, ଆଖପାଖ ଅଞ୍ଚଳବାସୀଙ୍କୁ ବି ବଞ୍ଚେଇଛନ୍ତି।
ବର୍ତ୍ତି ଯାଇଛନ୍ତି।
କିନ୍ତୁ କିଏ କିଏ ଭୁଲ, ମୁଁ ଏବେ ପାଇଲଟ ମାନଙ୍କୁ ଏବେଠୁ କ୍ଲିୟରେନ୍ସ ଦେଇ ହବନି, କାହିଁକିନା ଯେତେବେଳେ ପ୍ରି ଫ୍ଲାଇଟ୍ ଚେକ୍ ହେଇଥିଲା ସେଇ ସମୟରେ ତାଙ୍କ ମନିଟରିଂ ଠିକ କରିଥିଲେ ନା କିଛି ଭୁଲ କରିଦେଇଛନ୍ତି, କିଛି ସ୍କିପ୍ କରିଦେଇଛନ୍ତି ନା କିଛି କ୍ୟାଜୁଆଲ ହେଇଯାଇଥିଲେ? କାହିଁକିନା ସେତିକି ବେଳୁ ଜଣା ପଡିଯିବ ଯେ ଇଞ୍ଜିନରେ ଡିଫେକ୍ଟ ଅଛି ନା ନାହିଁ। ତ ସେ ଯୋଉ ଡିଫେକ୍ଟଟାକୁ ସେଇଠି କାହିଁ ଧରି ପାରିଲେନି? ତ ଏବେ ଆମେ ଅପେକ୍ଷା କରିବାକୁ ପଡିବ। ବଟ୍ ହଁ, ଧନ୍ୟବାଦ ଦବା ଭଗବାନ ସବୁ।
ଆଚ୍ଛା, ଆଉ ଗୋଟେ କଥା ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି। ବଡ ଫ୍ଲାଇଟରେ ଆମେ ଗୋଟେ ବ୍ଲାକ୍ ବକ୍ସ ଥିଓରି ଗୋଟେ ଜାଣିଛେ ଯେ ହଠାତ୍ କଣ ପାଇଁ ଇନସିଡେଣ୍ଟ ହେଲା, ସେଟା ସେଥିରୁ ଜଣା ପଡିଯାଏ। ଏ କେସରେ କଣ ସେ ସମାନ ପ୍ରୋସେସ ଅଛି, ବ୍ଲାକ୍ ବକ୍ସ ଅଛି?
ନାଇଁ ମ୍ୟାଡାମ, ମୋର ପୁରା ଡାଉଟ ଅଛି। ଏ ବହୁତ ଛୋଟ ଏୟାରକ୍ରାଫ୍ଟ ଆ ଦେହରେ
ତାହେଲେ ଜଣା କେମିତି ପଡିବ? ଜଣା କେମିତି ପଡିବ?
କକପିଟ୍ ଭଏସ ରେକର୍ଡର କିମ୍ବା ବ୍ଲାକ୍ ବକ୍ସ ର ମାନେ ଆ ଦେହରେ ଥିବ ନା ନାହିଁ, ସେ ଯୋଉ ଫେସିଲିଟି ମୁଁ ଡାଉଟ କରୁଛି। ଏଥିରେ ଜଣା ଏଇଥିରୁ ପଡିଯିବ ଏଥିରେ ସେମାନେ ଇଞ୍ଜିନ ପାର୍ଟସ ହେରିକା ଖୋଲିବେ, କାହିଁକିନା ଜଳି ଯାଇନି ନା, ଜାହାଜ ନିଆଁ ଲାଗିନି, କିଛି ହେଇନି। ତ ଇଞ୍ଜିନ ପାର୍ଟସ ଖୋଲିବେ, ତାର ଇଣ୍ଡିକେଟର ଗୁଡା ଥିବ, ତାର ବିଭିନ୍ନ ବିଭିନ୍ନ ଯୋଉ ଭାଲ୍ଭ ଗୁଡା ପୋଜିସନ ଗୁଡାକୁ ସେ ଚେକ୍ କରିପାରିବେ। ଇଞ୍ଜିନ ଖୋଲା ଥିଲା ତ ବନ୍ଦ ଥିଲା, ପ୍ରୋପେଲର ପୋଜିସନ, ସେଟା ସବୁ ଜଣା ପଡିଯିବ। ଏଇଟା ଛୋଟ ଜାହାଜ, ଟିକେ କମ କ୍ରିଟିକାଲ ପାର୍ଟସ ଅଛି। ତ ଗୋଟେ ଯୋଉ ଇନଭେଷ୍ଟିଗେଟର ଅଛନ୍ତି, ଇନଭେଷ୍ଟିଗେସନ ଇନ୍ସପେକ୍ଟର ଗୁଡା ଯୋଉ ଅଛନ୍ତି, ସେ ଧରି ପାରିବେ କୋଉଠି ଏକ୍ଜାକ୍ଟଲି ଡିଫେକ୍ଟ ଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ, ପାଇଲଟ ମାନେ ବଞ୍ଚିକି ଅଛନ୍ତି, ତ ସେମାନେ ବି କହିପାରିବେ।